ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଛୋଲେ ବୁଟ ଆଳୁ ତରକାରୀ କରୁଛି। ଛୋଲେ ବୁଟକୁ ସକାଳୁ 7-8 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ସେ ବର୍ତ୍ତମାନ ଭଲସେ ଭିଜି ଯାଇଛି। ତାପରେ ଆଳୁକୁ ଏଇ ସାଇଜ୍ କରି କାଟି ଦେଇଛି। ତାପରେ ତା ପାଇଁ ଆବଶ୍ୟକ ସାମଗ୍ରୀ ପାଣି ବି ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତମେ ଯେତିକି ଯିଏ ଖାଉଥିବ ସେଇ ଅନୁସାରେ ଲଙ୍କା। ତାପରେ ଗୋଟେ ଚିକେନ୍ ପାଉଡ଼ର ନେଇଛି ଆଉ ତେଜପତ୍ର ଦୁଇଟି ନେଇଛି। ତା ପାଇଁ ମସଲା, ପିଆଜ ଗୋଟେ, ପିଆଜ ଏମିତି କାଟିକି ବାଟି ପାରିବେ, ନଚେତ୍ ତାକୁ ଗୁଣ୍ଡ ଗୁଣ୍ଡ କରିକି କାଟିକି ଭାଜିଦେବେ। ରସୁଣ, ଅଦା ଆଉ ଗୋଟେ ଟମାଟୋ ଆଉ ଆବଶ୍ୟକ ଅନୁସାରେ ଅଏଲ୍ ଦେବେ। ଏବେ ମୁଁ କ'ଣ କରୁଛି ନା, ପ୍ରେସର କୁକରରେ ହଳଦୀ ଆଉ ଲୁଣ ପକେଇକିରି ପ୍ରେସରକୁ ବନ୍ଦ କରିକିରି 3ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ସୋଲା ବୁଟ କ'ଣ 3ଟା ସିଟିରେ ପୁରା ନରମ ହେଇ ସିଝି ଆସିଛି। ତାପରେ ମୁଁ ଏପଟେ କଡ଼େଇରେ କିଛି ତେଲ ଗରମ କରିଦେଇଛି। ତେଲ ଗରମ ହେଇ ଆସିଲାଣି। ଏବେ କ'ଣ ହେଉଛି ନା, ମସଲା ଯେଉଁ ଥିଲା ତ ପେଷ୍ଟ, ମସଲା ପେଷ୍ଟକୁ କଡ଼େଇରେ ପକାଇ ଦେଉଛି। ତାକୁ କିଛି ସମୟ ଏମିତି ଭାଜିବା ଦ୍ୱାରା ମସଲାଟି କ'ଣ ହୁଏ ନା, କଷି ହେଇଯିବ ଭଲସେ। ତାପରେ ଏଥିରେ ଥିବା ଲଙ୍କାଗୁଣ୍ଡ, ତେଜପତ୍ର, ଜିରା ଗୁଣ୍ଡ ଆଉ ପକାଇ ଦେଇଛି। ମସଲା କିଛି ସମୟ ଏମିତି କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା କଷି ହେଉଛି। ଦେଖନ୍ତୁ, ମସଲା କେମିତି ଆସ୍ତେ ଆସ୍ତେ କଷେଇ ଆସିଲାଣି। ମସଲାର ବି କଲର୍ ଚେଞ୍ଜ ହେଇଗଲାଣି। ତେଲ ମସଲା ଟିକେ ଅଲଗା ହେଇଗଲେ ମେଥି ପତ୍ର ବି ଚାହିଁଲେ ଆପଣମାନେ ଆଡ଼୍ କରିପାରିବେ କିମ୍ବା ସ୍କିପ୍ ବି କରିପାରିବେ। ଦେଖନ୍ତୁ, ମସଲା ଏବେ ହେଇ ଆସିଲାଣି। ଆମେ ତା ଦେହରେ କ'ଣ କରିବା ନା, ଛୋଲେ ବୁଟ ଆଉ ଆଳୁ ସିଝା ପକାଇଦେବା। ପକାଇ ତାକୁ କିଛି ସମୟ ଏମିତି କଷି ନେବା। ଦେଖନ୍ତୁ, ତରକାରୀ ଏବେ ଫୁଟି ଆସିଲାଣି। ତରକାରୀକି ଆମେ ଏବେ କ'ଣ କରିବା ନା, ଢାଙ୍କୁଣୀ ସାହାଯ୍ୟରେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ ଏବେ ହେଇ ଆସିଲାଣି। ଗରମ ମସଲା ଆଡ଼୍ ହେଇଛି। ଏବେ ବନ୍ଦ କରିଦେବ ଗ୍ୟାସ୍। ଏବେ ଛୋଲେ ବୁଟ ତରକାରୀ ରେଡ଼ି। ଆପଣମାନେ ୟାକୁ ରୁଟିରେ କିମ୍ବା ଭାତରେ ଖାଇପାରିବେ। ଦେଖନ୍ତୁ, ତରକାରୀ ଏବେ ପୁରା ରେଡ଼ି। ଏବେ ଆମେ ୟାକୁ ଘୋଡ଼େଇ ଦେବା। ଯଦି ମୋ ରେସିପି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।